ଇଏ ହେଉଛନ୍ତି ସୁନା ମାଝୀ। ଘର କାଶୀପୁର ବ୍ଲକ ସରମ୍ବାଇ ଗାଁରେ। ସୁନା ମାଝୀଙ୍କ ପିଢ଼ି ପରେ ପିଢ଼ି ନିଜ ଚାଷ ଜମିରେ ଧାନ ଓ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ସେହିପରି ସରମ୍ବାଇ ଗାଁର ସୁନ୍ଦୁର ମାଝୀ ଓ ବନ୍ତେଜି ଗାଁର ସଚିଦାନନ୍ଦ ମାଝୀ, ଏମାନେ ମଧ୍ୟ ପିଢ଼ି ପରେ ପିଢ଼ି ଧାନ, ମାଣ୍ଡିଆ ଓ ବିଭିନ୍ନ ପନିପରିବା ଫସଲ କରିଥାନ୍ତି। ହେଲେ ଏବେ ସିଜିମାଳି ଖଣି ଖନନ କଥା ନେଇ ପ୍ରସ୍ତାବ ଆସିବା ପରେ ନିଜର ବେଉସାକୁ ନେଇ ଚିନ୍ତାରେ।
ଆମେ ହେଉଛୁ ଆଦିବାସୀ, ଆମେ ଚାଷବାସ କରୁଛୁ, ଧାନ, ମାଣ୍ଡିଆ, କଟିଂ ଏବଂ ଅନ୍ୟାନ୍ୟ କାନ୍ଦୁଲ, ଏଟା ସବୁ ଝୁଡ଼ୁଙ୍ଗ, ଏଟା ସବୁ ଚାଷବାସ କରିକି ବଞ୍ଚୁଛୁ ଆଜ୍ଞା ଆମେ। ହଁ ଆଜ୍ଞା, ସେ ପାହାଡ଼ରୁ ତ ସବୁ ପାଣି ଆସୁଛି। ସେ ଖଣି ଯଦି ଖୋଲିଦେବେ ବୋଲେ, ପାଣି ଯଦି ନିଅଣ୍ଟ ହେଇଯିବ ବୋଲେ ଆମକୁ ଚାଷ ବାଲାମାନଙ୍କୁ ଟିକେ ଅସୁବିଧା ହେଇଯିବ ନା। ସେଟା ପାଇଁ ଆମେ ଟିକେ ଖଣି ଖୋଲିବା ପାଇଁ ଟିକେ ବିରୋଧ କରୁଛୁ।
ଯେଉଁ ପାଠ ପଢ଼ା ପିଲାକୁ ତ ଚାକିରି ଦିଆହେଉଛି କି ନ ଦିଆହେଉଛି ଆମେ ଜାଣିନାହିଁ। ହେଲେ ଆମେ ଯଦି ଚାଷୀ କ'ଣ କରିବୁ? ଚାଷୀ ତ ଚାଷୀ ଚାଷ କାମ କରିବୁ, ପାଣି ଥିଲେ ସେ ଚାଷ କାମ କରିବୁ।
ଦେଖନ୍ତୁ ଆଜ୍ଞା, ଖଣି ଖୋଲିଲେ ବିକାଶ ହେବ ବୋଲି କହୁଛନ୍ତି। ମାତ୍ର ଆମେ ଶୁଣିଛୁ ଖଣି ଖୋଲିଲେ ବିକାଶ ହେଉଛନ୍ତି। ମାତ୍ର ସେ ଖଣି ଏରିଆର ଲୋକକୁ ଆମେ ପଚାରୁଛୁ ଯେ ତୁମ ଖଣି ଖୋଲିଲାରୁ କ'ଣ ତୁମକୁ ବିକାଶ କରିଛନ୍ତି? ହେଲେ ଆଜ୍ଞା, ସେମାନଙ୍କର କଥା ତୁଣ୍ଡରୁ ଯଦି ଶୁଣୁଛୁ କଥା ପଦେ, ତାଙ୍କର ଆଖିରୁ ଲୁହ ଗଡ଼ି ଯାଉଛି, ସେମାନେ ଯେଉଁ ଅବସ୍ଥାରେ ଅଛନ୍ତି।
କ'ଣ ହେଇଛି?
ଦେଖନ୍ତୁ, ଏବେ ସେ ପାଣି ଯେ ଆମେ ଯାଇଥିଲୁ, ସେ ପାଣି ଖରା ବେଳକୁ ପାଣି ଶୁଖି ଯାଉଛି, ପାଣି ପିଇବାକୁ ମିଳୁନି।
ଖଣି ଖନନ ପାଇଁ ଅକ୍ଟୋବର 16ରେ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ସୁଙ୍ଗେରଠାରେ ଜନଶୁଣାଣି ପାଇଁ ତାରିଖ ନିର୍ଦ୍ଧାରିତ ହୋଇଛି। ଏଭଳି ସ୍ଥିତିରେ ରାୟଗଡ଼ା ଜିଲ୍ଲାର ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେଡି ଓ ବିଜେପି ନିରୀହ ଆଦିବାସୀଙ୍କ ଦାବି କଥା ଭୁଲି ଏବେ ଖଣି ଖନନ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ କମ୍ପାନୀର ମୁଖପାତ୍ର ସାଜିଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ସ୍ଥାନୀୟ ରାଜନେତାମାନେ ଖଣ୍ଡନ କରିଛନ୍ତି।
ଏଇ ସିଜିମାଳି ଯୋଉଟା ହେଇଛି, କିଛି ବ୍ୟକ୍ତି ସେଥିରେ ଅପୋଜ କରୁଛନ୍ତି। କିଛି ବ୍ୟକ୍ତି ମାନେ ବାହାର ବ୍ୟକ୍ତି କିଛି ଆସିକି ସେମାନଙ୍କୁ ଉସ୍କେଇକି ସେଇଟା ସେମାନେ ଅପୋଜ କରୁଛନ୍ତି। କିନ୍ତୁ ଲୋକାଲ ଲୋକ ଆଉ ଏରିଆର ସମିତିଠୁ ସରପଞ୍ଚଠୁ ଧରିକି ୱାର୍ଡ ମେମ୍ବରଠୁ ଧରିକି ଜିଲ୍ଲା ପରିଷଦ ଯାଏ ସମସ୍ତେ ସିଜିମାଳି ଖଣି ଖନନକୁ ସ୍ୱାଗତ କରୁଛନ୍ତି।
ଦେଶ ବିକାଶ କେମିତି ହେବ ସେ ଦୃଷ୍ଟିକୋଣରୁ ଆମେ ଲୋକମାନଙ୍କୁ କହିଲୁ, ଯେହେତୁ ଶିଳ୍ପ ହେବା ଦରକାର ଅଛି, ଲୋକମାନଙ୍କର ପେରିଫେରାଲ ଡେଭଲପମେଣ୍ଟ ହେବାର ଅଛି, 16 ତାରିଖର ଜନଶୁଣାଣି ହଉ, ଲୋକମାନେ ସେଥିରେ ଭଲ ସୁବିଧା ପାଆନ୍ତୁ, ତାଙ୍କ ପଛରେ ଲୋକଙ୍କ ପଛରେ ଭାରତୀୟ ଜନତା ପାର୍ଟି ଅଛି ବୋଲି ମଧ୍ୟ ଆମେ କହିଥିଲୁ।
ଲୋକଙ୍କ ଦାବି ଫାଷ୍ଟ ଆମର, ଆମେ ଲୋକ ସହିତ ଅଛୁ, ଲୋକ ସହିତ ରହିବୁ। ଆମେ ଆଜି ବି ଦେଇଛୁ ପ୍ରେସ ମିଟ୍ରେ, ଲୋକଙ୍କର ମୌଳିକ ସମସ୍ୟା ଆଗ ସମାଧାନ କରାଯାଉ, ତାଙ୍କ ନ୍ୟାଯ୍ୟ ଦାବିରେ ତାଙ୍କୁ ବଞ୍ଚିତ କରା ନଯାଉ।
ଖଣି ଖନନ ପାଇଁ ପ୍ରକ୍ରିୟା ଜାରି ରହିଲେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କା ରହିଛି। ଅଞ୍ଚଳବାସୀଙ୍କ ବିରୋଧ ଭିତରେ କ'ଣ ରହୁଛି ପ୍ରଶାସନର ପଦକ୍ଷେପ, ତା ଉପରେ ସମସ୍ତଙ୍କ ନଜର।
ଆମେ ବିକାଶର ବାଧକ ନାହୁଁ। ଆମର ପିଢ଼ି ପରେ ପିଢ଼ି ଭିନ୍ନ ଭିନ୍ନ କିସମର ଚାଷ କରି ପରିବାର ପରିପୋଷଣ କରୁଛୁ। ତ ସରକାର, ଆପଣଙ୍କର ଆମର ନିବେଦନ, ଆପଣଙ୍କୁ ଯାହା ଭଲ ଲାଗୁଛି ତାହା କରନ୍ତୁ, କାହିଁକି ନା ଆମ ପରିବାର ଧରି କୁଆଡ଼େ ଯିବୁ ଯଦି ପ୍ରସ୍ତାବିତ ଖଣି ଅଞ୍ଚଳରେ ଆମକୁ କୌଣସି ସୁଯୋଗ ନ ମିଳେ। ଏପରି ଦାବି କରିଛନ୍ତି ପ୍ରସ୍ତାବିତ ଖଣି ଅଞ୍ଚଳର ପରିବାର। କାଶୀପୁରରୁ କ୍ୟାମରା ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।